Hello everyone, welcome to our channel The Neural Tree. Myself Mahavir Prasad Mahapatra. Today I will introduce about chemical reaction and chemical equation in Odia language. Let's start this. ଆମ ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ ଘଟଣା ଆମର ଘଟିଥାଏ, ଯେପରିକି ଖରାଦିନେ ଆମେ କ୍ଷୀରକୁ ସାଧାରଣତଃ କ'ଣ କରୁଛେ? ଖରାଦିନେ ଆମେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ ତାହା କ'ଣ ହେଇଯାଉଛି? ଛିଡ଼ି ଯାଉଛି। କିମ୍ବା ଲୁହା ତାୱା କିମ୍ବା କଡ଼େଇ କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ କ'ଣ ହେଉଛି? ସେଥିରେ ରଷ୍ଟିଂ ହେଇଯାଉଛି, ଅଙ୍ଗୁର ରହି ପଚିଯିବା। କିମ୍ବା ଖାଦ୍ୟ ରନ୍ଧା ହେଲା ବେଳେ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୋଟେ ଗୋଟେ ଘଟୁଛି, ଖାଦ୍ୟ ହଜମ ହେଲା ବେଳେ ସେ ବି ଏକ ରାସାୟନିକ ପ୍ରତିକ୍ରିୟା। ଆଉ ଆମ ଶ୍ୱାସକ୍ରିୟା ବି ଏକ ରାସାୟନିକ ପ୍ରତିକ୍ରିୟା। ତେଣୁ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଆମେ ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ଏହିସବୁ ପ୍ରଶ୍ନର ଉତ୍ତର ପାଇଁ ଆସ କେତୋଟି ପରୀକ୍ଷା କରିବା। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? ଆମର ମ୍ୟାଗ୍ନେସିୟମ ପାତକୁ ଆମେ ଜଳେଇବା, ଦେଖିବା ଆମର କ'ଣ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ପ୍ରଥମେ ଆମେ କ'ଣ କରିବା? 2 ସେଣ୍ଟିମିଟର ଏକ ଲମ୍ବା ମ୍ୟାଗ୍ନେସିୟମ ପତଳା ପାତ କିମ୍ବା ଫଏଲକୁ ନେଇଯିବା, ତାକୁ ବାଲି କାଗଜରେ ଭଲସେ ସଫା କରିବା, କାରଣ ସେଥିରେ କଳଙ୍କି ରୁଦ୍ଧ ହେବା ପାଇଁ, ମାନେ କଳଙ୍କି ମୁକ୍ତ ହେବା ପାଇଁ ତାକୁ ବାଲି କାଗଜରେ ଘଷିବା। ତାପରେ ଆମେ କ'ଣ କଲେ? ଏକ ବର୍ଣ୍ଣର ନେଲେ, ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପ। ଏଇଠି ଦେଖିପାରୁଥିବେ ଆପଣ ବର୍ଣ୍ଣର କିମ୍ବା ସ୍ପିରିଟ୍, ଇଏ ଏକ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପ। ଏଥିରେ ଆମେ କ'ଣ କରିବା? ଚିମୁଟା ସାହାଯ୍ୟରେ ମ୍ୟାଗ୍ନେସିୟମ ପାତଟିକୁ କ'ଣ କଲେ? ଜଳେଇଲେ। ଜଳେଇବା ଦ୍ୱାରା କ'ଣ ହେଲା? ଏଇ ଫିଗର ଯେମିତି ଦେଖିପାରୁଥିବେ, ମ୍ୟାଗ୍ନେସିୟମ ପାତକୁ ଜଳେଇଲେ କ'ଣ ହବ? ସେ ଏକ ଉଚ୍ଚ ତୀବ୍ରତା ସହ ସେ କ'ଣ କରିବ? ଜଳିବ ଆଉ ଏକ ଗ୍ୟାସ୍ ଉତ୍ପନ୍ନ କରିବ, ସେ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ ପାତକୁ ଜଳେଇବା ଆଉ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ କରିବା, କାରଣ ମ୍ୟାଗ୍ନେସିୟମ ପାତ ମାନେ ବହୁତ ଲାଇଟ୍, ଉଚ୍ଚ ଲାଇଟ୍ରେ ଜଳିଥାଏ ଆଉ ଆଖି ପାଇଁ ବି ଖରାପ ହେଇଥାଏ। ଆମେ ସାଧାରଣତଃ ଚଷମା ବ୍ୟବହାର କରୁ ଆଉ ଶିକ୍ଷକଙ୍କ ପରାମର୍ଶ ନେବା ଉଚିତ। ତେଣୁ ଆମେ କ'ଣ କଲେ? ବର୍ଣ୍ଣରରେ ଯେତେବେଳେ ଚୁମୁଟା ସାହାଯ୍ୟରେ ମ୍ୟାଗ୍ନେସିୟମ ପାତଟିକୁ ଗରମ କଲେ ସେ କ'ଣ ହେଉଛି? ମ୍ୟାଗ୍ନେସିୟମ ପାତଟି ଜଳି ଯାଉଛି। ତାପରେ କ'ଣ ହେଉଛି? ଏଠି କିଛି ଡଷ୍ଟ ବାହାରୁଛି। ସେ ଡଷ୍ଟକୁ ଆମେ ୱାଚ୍ ଗ୍ଲାସରେ ସଂଗ୍ରହ କରିବା। ସେ ଡଷ୍ଟ ଗୁଡ଼ିକ ହେଉଛି ଆମର ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଡଷ୍ଟ, କିମ୍ବା ସେ ପାଉଁଶ ଗୁଡ଼ିକ ହେଉଛି ଆମର ମ୍ୟାଗ୍ନେସିୟମ ଅକ୍ସାଇଡ୍। କାରଣ ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ Mg plus O2 ଦବ କ'ଣ? MgO। Magnesium plus oxygen ସାଙ୍ଗେ ରିଆକ୍ଟ କରି ଦବ କ'ଣ? Magnesium oxide. ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳା ଶିଖା ସହ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ସେହି ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏହା ମ୍ୟାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୁଏ। ଏଠି ଯେମିତି ଦେଖିପାରୁଥିବେ, ଚୁମୁଟା ସାହାଯ୍ୟରେ ଆମେ ମ୍ୟାଗ୍ନେସିୟମ ପାତଟିକୁ ଜଳାଇଲେ ସେ କ'ଣ ହେଉଛି? ଉଜ୍ଜଳ ଧଳା ଶିଖା ସହ ଜଳୁଛି। ଇଏ ରିଆକ୍ସନଟି ହେଉଛି ଆମର ମ୍ୟାଗ୍ନେସିୟମ ଅକ୍ସାଇଡ୍ ର ଫର୍ମେସନ ରିଆକ୍ସନ। ଏଠି ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ମ୍ୟାଗ୍ନେସିୟମ ଫଏଲଟିକୁ ଆମେ ଜଳେଇଲେ କେମିତି ଉଚ୍ଚ ଉଜ୍ଜଳ ଧଳା ଶିଖା ସହ ଜଳୁଛି। ତାପରେ ଆମେ କ'ଣ କରିବା? ଏକ କୋନିକାଲ ଫ୍ଲାସ୍କ ନେବା, ଆଉ ଏକ ପରୀକ୍ଷା ଆମେ କରିବା। କାହା ପାଇଁ? ରାସାୟନିକ ପ୍ରତିକ୍ରିୟା ପାଇଁ। ତାହେଲେ ଆମେ ପ୍ରଥମେ କ'ଣ ନେଲେ? ଏକ କୋନିକାଲ ଫ୍ଲାସ୍କ ନେଲେ। ସେଥିରେ କ'ଣ କଲେ? ଆମେ କିଛି ଜିଙ୍କ ଦାନା ପକେଇଲେ। ଜିଙ୍କ ଦାନା ପରେ ଆମେ କ'ଣ କଲେ? କିଛି ସେଥିରେ ଲଘୁ ସଲଫୁରିକ ଏସିଡ୍, ତା ସଂକେତ ହେଉଛି ଡାଇଲ୍ୟୁଟ୍ H2SO4, ତାକୁ ପକେଇଲେ। ସେ ଦି ଜିଙ୍କ ଦାନା ପରେ ଲଘୁ ସଲଫୁରିକ ଏସିଡ୍ ପକେଇବା ଦ୍ୱାରା, ଆଚ୍ଛା, ଆମେ କ'ଣ କଲେ? କୋନିକାଲ ଫ୍ଲାସ୍କର ମୁହଁଟାକୁ କ'ଣ କରିବା? ଏକ କର୍କ କିମ୍ବା ଠିପି ସାହାଯ୍ୟରେ କ'ଣ କରିବା? ଆବର୍ତ୍ତନ କରିଦେବା, ଯାହାଫଳରେ କୌଣସି ପଦାର୍ଥ ବାହାରୁ ଆସିପାରିବନି କିମ୍ବା କୌଣସି ପଦାର୍ଥ ଭିତରୁ ବାହାରକୁ ଯାଇପାରିବନି। ତାପରେ କର୍କ ମଝିରେ କ'ଣ କଲେ? ଆମେ ଏକ କାଚ ନଳୀ ଫିଟିଂ କଲେ। କ'ଣ ପାଇଁ? ଆମର ଯେଉଁ ରିଆକ୍ସନ୍ ହେବ ତାର ଆଉଟପୁଟଟା ଯିବା ପାଇଁ। ତାର କ'ଣ କଲେ? ଜିଙ୍କ ଦାନା ସହିତ ଆମେ ଯେତେବେଳେ ଲଘୁ ସଲଫୁରିକ ଏସିଡ୍ ପକେଇବା, କ'ଣ ହେବ? ସିଏ କିଛି ରିଆକ୍ସନ୍ ଘଟି କିମ୍ବା କିଛି ବବଲ ଭଳିଆ ଏଠି ବବଲ ସୃଷ୍ଟି ହୋଇ କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ତେଣୁ ଜିଙ୍କ ଉପରେ ଲଘୁ ସଲଫୁରିକ ଏସିଡ୍ର ପ୍ରତିକ୍ରିୟା ହେତୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତାପରେ ଆମେ ଯେତେବେଳେ କୋନିକାଲ ଫ୍ଲାସ୍କକୁ ଟିକେ ଧରିବା, ଟିକେ ଟଚ୍ କଲେ ସେ କ'ଣ ହେବ? ଟିକେ ସାମାନ୍ୟ ଗରମ ଲାଗିବ। ତେଣୁ ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମ ଯେଉଁ ପରିବର୍ତ୍ତନ ଘଟିଲା ତାହା ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଜଣାଇଦେବ। ଆଚ୍ଛା, ଆମେ ଯେତେବେଳେ କୋନିକାଲ ଫ୍ଲାସ୍କରେ ପରୀକ୍ଷାଟି କଲେ ତାହେଲେ କ'ଣ କ'ଣ ଆମର ହେଲା? ଏକ ତ ଅବସ୍ଥାରେ ପରିବର୍ତ୍ତନ ହେଲା, ଦ୍ୱିତୀୟତଃ ରଙ୍ଗର ପରିବର୍ତ୍ତନ ହେଲା, ତୃତୀୟରେ କ'ଣ ହେଲା? ଗ୍ୟାସର ନିର୍ଗମନ, ମାନେ କିଛି ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ ଯେମିତି କ'ଣ ହେଲା ବାହାରିଲା, ରଙ୍ଗର କିଛି ପରିବର୍ତ୍ତନ, କଲରର ପରିବର୍ତ୍ତନ ହେବ। ଆଉ କ'ଣ ହେବ? ଅବସ୍ଥାରେ କିଛି ଚେଞ୍ଜେସ୍ ଆସିଲା ଆମର ଏ ରିଆକ୍ସନର। ତାପରେ ଆସିଲା ତାପମାତ୍ରାରେ ପରିବର୍ତ୍ତନ, କିଛି ଆମକୁ କ'ଣ ତାପମାତ୍ରା ମାନେ ଟିକେ ଗରମ ଲାଗିଲା।
ତେଣୁ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟୁଛି। ତେଣୁ ଆମେ ରାସାୟନିକ ପ୍ରତିକ୍ରିୟାକୁ କେମିତି ଦେଖାଯାଏ, ଆମେ କେମିତି ତାକୁ ଦର୍ଶାଇଥାନ୍ତି? ରାସାୟନିକ ସମୀକରଣ ଦ୍ୱାରା। ତେଣୁ ଆମେ ଏକ ମ୍ୟାଗ୍ନେସିୟମ ପାତକୁ ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ, ତାହା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଲା। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ତେଣୁ ଆକୁ କ'ଣ କରିବା? କ୍ଷୁଦ୍ର ଆଉ ସଂକ୍ଷିପ୍ତ ପ୍ରଣାଳୀରେ ଲେଖାଯାଇପାରିବ। ଆଚ୍ଛା, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ଦବ କ'ଣ? Magnesium oxide. ଆଉ ଗୋଟେ ପିଲାମାନେ ମନେ ରଖିଥିବ, ବାମ ପଟେ ତୀର ଚିହ୍ନର ବାମ ପଟେ ଆଉ ଦୁଇଟା ରିଆକ୍ସନ ଲେଖିଲା ମଧ୍ୟରେ ସବୁବେଳେ ଗୋଟେ ତୀର ଚିହ୍ନ ଦିଆଯାଇଥାଏ, କାରଣ ସେ ରିଆକ୍ସନ କ'ଣ ମାନେ ବିଭାଜିତ କରିବା ପାଇଁ। ଆଉ ତୀର ଚିହ୍ନର ବାଁ ପଟେ କ'ଣ ଥାଏ? ପ୍ରତିକାରକ। ଯେଉଁମାନେ ଥିବେ ତାଙ୍କର ସେମାନେ ହେଉଛନ୍ତି ପ୍ରତିକାରକ ବା ରିଆକ୍ଟାନ୍ସ। ଆଉ ଦକ୍ଷିଣ ପାର୍ଶ୍ୱରେ ଯିଏ ଥିବେ ସେମାନେ ହେଉଛନ୍ତି ଉତ୍ପାଦ ବା ପ୍ରଡକ୍ଟ। ଏଠି ଯେମିତି ଦେଖିପାରୁଥିବେ, ମ୍ୟାଗ୍ନେସିୟମ ଅକ୍ସିଜେନ ରାସାୟନିକ ପରିବର୍ତ୍ତନ ଘଟିଛି, ସେଗୁଡ଼ିକ ହେଉଛନ୍ତି ପ୍ରତିକାରକ। ମ୍ୟାଗ୍ନେସିୟମ ଅକ୍ସିଜେନ ଗୋଟେ ଗୋଟେ ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଉଛି ନୂତନ ପଦାର୍ଥ ଯିଏ ଉତ୍ପନ୍ନ ହେଉଛି, ଏଇଟା ସେ ହେଉଛି କ'ଣ? ଗୋଟେ ଉତ୍ପାଦ। ଆଉ ମନେ ରଖିବେ, ସବୁବେଳେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱ ଆଉ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଆମେ ଲେଖିଥାନ୍ତି। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତାର ପୁଣି ତୀର ଚିହ୍ନ କ'ଣ ପାଇଁ ଦିଆଯାଏ? ଦିଗ ନିର୍ଣ୍ଣୟ କରିବା ପାଇଁ। ଆଉ ତାର ଦିଗ ସବୁବେଳେ କୋଉଠି ଥାଏ? ବାମରୁ ଡାହାଣକୁ, ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ତାର ଦିଗ ରହିଥାଏ ଚିହ୍ନ। ସେଇ ସିମିଲାର ଏକ୍ସପେରିମେଣ୍ଟ ଆମେ ଦେଖୁଛେ କୋଉଠି? ଏଇଠି କ'ଣ କଲେ? ଏକ ଟେଷ୍ଟ ଟ୍ୟୁବ୍ ନେଲେ, ଜିଙ୍କ ଗ୍ରାନ୍ୟୁଲ କିଛି କିମ୍ବା ଜିଙ୍କ ଦାନା ଏଠି କିଛି ପକେଇଲେ। ତାପରେ ଆମେ କ'ଣ ଆଡ଼୍ କଲେ? ଲଘୁ ସଲଫୁରିକ୍ ଏସିଡ୍। ଲଘୁ ସଲଫୁରିକ୍ ଏସିଡ୍ ପକେଇବା ଦ୍ୱାରା କ'ଣ ହେଲା? ରିଆକ୍ସନ୍ ଘଟିଲା। ତାକୁ ଆମେ ଏଠି କର୍କ ଦେଇ କ'ଣ କଲେ? ଆମେ ଆବର୍ତ୍ତନ କରିଦେଇଛେ ସେ ଟେଷ୍ଟ ଟ୍ୟୁବ୍ର ନଳୀକୁ। ତାପରେ ଏକ ଡେଲିଭରି ଟ୍ୟୁବ୍, ଡେଲିଭରି ଟ୍ୟୁବ୍ ମାନେ କାଚ ନଳୀ। କାଚ ନଳୀ ସାହାଯ୍ୟରେ କ'ଣ କଲେ? ଏ ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ଏଠୁ ଉତ୍ପନ୍ନ ହେଲା, ତାକୁ ଆମେ କଲେକ୍ସନ୍ କଲେ। କଲେକ୍ସନ୍ କରି କ'ଣ କରିବା? ଇମିଡ଼ିଏଟଲି ତାକୁ ଏକ ବିକର କ'ଣ କରିବା? ଗୋଟେ ସୋପ୍ ସଲ୍ୟୁସନ୍ ରଖିକି, ସାବୁନର ଫେଣ ରଖିକି ଆମେ ସେ ହାଇଡ୍ରୋଜେନ୍ ଗ୍ୟାସ୍କୁ ଆ ଭିତରେ ନିର୍ଗତ କରିବା। ନିର୍ଗତ କରିବା ଦ୍ୱାରା କ'ଣ ହେବ? ଇଏ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ସୋପ୍ ସଲ୍ୟୁସନ୍ର ରିଆକ୍ସନ୍ କିମ୍ବା ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେବ? ଛୋଟ ଛୋଟ ବବୁଲ କ୍ରିଏଟ୍ ହେବ। ସେ ବବୁଲକୁ ଯେତେବେଳେ ଆମେ କ'ଣ କରିବା, ଏକ ନିଆଁ କ୍ୟାଣ୍ଡେଲ୍ ସାହାଯ୍ୟରେ ନିଆଁରେ ଦେଖେଇଲେ ସେ କ'ଣ ହେବ? ଏକ ପପ୍ ଭଳିଆ ସାଉଣ୍ଡ ହେଇ ଫାଟିବ। ତେଣୁ ଆମେ ଜାଣିପାରୁଛେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ବର୍ଣ୍ଣିଂରେ ବି ସାହାଯ୍ୟ କରେ। ତାପରେ ଆଉ ଗୋଟେ ମନେ ରଖିବେ, ରାସାୟନିକ ପ୍ରତିକ୍ରିୟା ଏକାଧିକ ପ୍ରତିକାରକ କିମ୍ବା ଏକାଧିକ ଉତ୍ପାଦ ଥିଲେ ତାଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଯେଭଳି କି ଏଇ ରିଆକ୍ସନ୍ ଦେଖିପାରୁଥିବେ, ଜିଙ୍କ ପ୍ଲସ୍ H2SO4 ଦେଲା କ'ଣ? ZnSO4 plus H2। Zinc ଏଠି କ'ଣ ଉତ୍ପାଦ? ଆମ ପ୍ରତିକାରକ ଦୁଇଟା କିଏ? ଜିଙ୍କ ଆଉ ହେଲା କ'ଣ? Sulphuric acid, dilute sulphuric acid. ସେ ଦେଲା କ'ଣ? Zinc sulphate plus hydrogen. Zinc ସଲଫେଟ୍ଟା କ'ଣ ଏଠି ଉତ୍ପାଦ, ହାଇଡ୍ରୋଜେନ୍ ବି ଉତ୍ପାଦ। ଦୁଇଟା ଏକାଧିକ ଉତ୍ପାଦ ଥିବାରୁ ଆଙ୍କ ମଧ୍ୟରେ କ'ଣ ଦିଆହେଲା? ଯୁକ୍ତ ଚିହ୍ନ ଦିଆହେଲା। ସେମିତି ଏକାଧିକ ଏଠି ପ୍ରତିକାରକ ଥିବାରୁ ଆଙ୍କ ମଧ୍ୟରେ କ'ଣ ଦିଆହେଲା? ଯୁକ୍ତ ଚିହ୍ନ ଦିଆହେଲା। ଏଇଟା ଏଇଠି କହିଛି, ଏକାଧିକ ଉତ୍ପାଦ ଆଉ ଏକାଧିକ ପ୍ରତିକାରକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ତାପରେ ଆମେ କ'ଣ ଦେଖିଲେ? ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର ପ୍ରଜ୍ୱଳନ ପ୍ରତି। ତାପରେ ଆମେ ଦେଖିବା କ'ଣ? ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, writing a chemical equation, how we can write a chemical equation. ତେଣୁ ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ। ଏହି ପ୍ରତିକ୍ରିୟାର ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ଲେଖିଲେ ସେ କ'ଣ ହେଇପାରିବ? ଯେମିତି ଆମେ ପଛରେ ଦେଖୁଥିଲେ, ପ୍ରିଭିୟସ୍ ସ୍ଲାଇଡରେ କ'ଣ ଦେଖିଥିଲେ ଆମେ? ଦେଖିଥିଲେ ସିଏ କ'ଣ ହେଇଥିଲା ଆମର କ'ଣ ମାନେ ପ୍ରିଭିୟସ୍ ସ୍ଲାଇଡରେ ଆମେ ଦେଖିଥିଲେ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ, ଆମେ କ'ଣ ଲେଖୁଥିଲେ? ଅକ୍ଷର ସାହାଯ୍ୟରେ ଲେଖୁଥିଲେ। ଏବେ କ'ଣ କରିବା? ତାକୁ ପ୍ରତୀକ ସାହାଯ୍ୟରେ ଲେଖିବା। ପ୍ରତୀକ ସାହାଯ୍ୟରେ ଲେଖିବା ଦ୍ୱାରା କ'ଣ ହୁଏ? ମ୍ୟାଗ୍ନେସିୟମ ପ୍ଲସ୍ O2 ଦବ କ'ଣ? MgO, magnesium oxide. ଆମେ ତାକୁ ସଂକ୍ଷିପ୍ତ ଲେଖିଲେ ଏମିତି, ତାକୁ ସଂକେତ ଦେଇକି ତାଙ୍କର ଲେଖିପାରିଲେ ଏମିତି ହବ ସେ ରିଆକ୍ସନ୍। ଇଏ ଏଇଟା ବି ପଢ଼ିବାକୁ ସୁବିଧା ହବ ଆଉ କ'ଣ ଟାଇମ୍ ବି କମ୍ ଲାଗିବ ଆମକୁ ଲେଖିବାକୁ। କିନ୍ତୁ ଏଇଟା କ'ଣ ହେଇଛି? ଅନବାଲାନ୍ସଡ ହେଇକି ଅଛି। ଆକୁ ପୁନର୍ବାର ଆମେ କ'ଣ କରିବା? ବାଲାନ୍ସ କରିବା। ବାଲାନ୍ସ କେମିତି କରିବା? ଦେଖ, ଏଠି ବାମ ପାର୍ଶ୍ୱରେ କ'ଣ ଅଛି? ମ୍ୟାଗ୍ନେସିୟମ ଗୋଟେ ଅଛି। ଦକ୍ଷିଣ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଗୋଟେ ଅଛି। ମ୍ୟାଗ୍ନେସିୟମ କ'ଣ ଅଛି ଆମର? ବାଲାନ୍ସ ହେଇକି ଅଛି। ଏଠି ଅକ୍ସିଜେନ ଦୁଇଟା ଅଛି, ଏଠି ଅକ୍ସିଜେନ ଗୋଟେ ଅଛି। ଇଏ କ'ଣ ଅଛି? ଅସମାନ ଅଛି। ଆକୁ କ'ଣ କରିବା? ଆମେ ସମାନ କରିବା। ଏଠି ଅକ୍ସିଜେନ ଦୁଇଟା ଅଛି, ଏପଟେ କ'ଣ କଲେ ଅକ୍ସିଜେନ ଦୁଇଟା ହେବ? ଆମେ ଯଦି ବାମ ପାର୍ଶ୍ୱରେ ଏଠି 2 ଗୁଣିଦେବା, ତାହେଲେ ଅକ୍ସିଜେନ କ'ଣ ହେଇଯିବ? ଦୁଇଟା। ଇଏ ଅକ୍ସିଜେନ ଦୁଇଟା, ଦୁଇଟା ଯାକ ସମାନ ହେଇଯିବ। କିନ୍ତୁ କ'ଣ ହବ ଏଠି? ଆଉ କ'ଣ ଅସୁବିଧା ହବ? ଆମର ମ୍ୟାଗ୍ନେସିୟମ ପୁଣି ଦୁଇଟା ହେଇଯିବ। ଏଠି 2 ଯଦି ମଲ୍ଟିପ୍ଲାଏ ଆମେ କଲେ, 2 MgO ଯଦି କଲେ, ଦୁଇଟା ଅକ୍ସିଜେନ ଦୁଇଟା ମ୍ୟାଗ୍ନେସିୟମ। କିନ୍ତୁ ଏଠି କ'ଣ ଅଛି? ଗୋଟେ ମ୍ୟାଗ୍ନେସିୟମ। ଆଉ କ'ଣ କଲେ ଏଠି ଦୁଇଟା ମ୍ୟାଗ୍ନେସିୟମ ହେଇପାରିବ? ଏଠି ଯଦି 2 ଆମେ ମଲ୍ଟିପ୍ଲାଏ କରିଦେବା, ସେ କ'ଣ ହେଇଯିବ? ଦୁଇଟା ମ୍ୟାଗ୍ନେସିୟମ ହେଇପାରିବ। ତେଣୁ ତାହେଲେ ତାର ମାନେ କ'ଣ କରନ୍ତି? ଆମେ ଯଦି ବାଲାନ୍ସ କରି ସେଇ ରିଆକ୍ସନଟାକୁ ଲେଖିବା, ସେ ହେବ 2 Mg plus O2 ଦବ କ'ଣ? 2 MgO। ତେଣୁ ଏଇ ଯେଉଁ ଆମେ ବାଲାନ୍ସ କରୁଛେ ଏଇ ଇକ୍ୱେସନକୁ, ତାକୁ କ'ଣ କୁହନ୍ତି? କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। କାରଣ ଇଏ କିଛି ପ୍ରତିକାରକ ଉତ୍ପାଦର ସୂଚନା ଦେଇଥିବାରୁ ଆକୁ କୁହାଯାଏ କ'ଣ? ସୂଚକୀୟ ରାସାୟନିକ ସମୀକରଣ, କିମ୍ବା ଇଂଲିଶରେ କ'ଣ କୁହନ୍ତି? ସ୍କେଲେଟାଲ କେମିକାଲ ଇକ୍ୱେସନ। ତାପରେ ଆମେ କ'ଣ କରିବା? ସମତୁଲ ରାସାୟନିକ ସମୀକରଣ ଦେଖିବା, ବାଲାନ୍ସ କେମିକାଲ ଇକ୍ୱେସନ। ଆଚ୍ଛା, ନବମ ଶ୍ରେଣୀର ପିଲା ତୁମେ ମାନେ ପଢିଥିବ କ'ଣ? ଲ ଅଫ୍ କନଜରଭେସନ ମାସ୍ ବା ବସ୍ତୁତ ସଂରକ୍ଷଣ ନିୟମ। ତା ଅନୁସାରେ କ'ଣ? ବସ୍ତୁର କିଛି ସୃଷ୍ଟି ଘଟେ ନାହିଁ କିମ୍ବା ବିନାଶ ଘଟେ ନାହିଁ। ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତର କିଛି ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକର ମୋଟ ବସ୍ତୁତ ସଂଖ୍ୟା ପ୍ରତିକାରକରେ ଥିବା ମୌଳିକର ମୋଟ ବସ୍ତୁତ ସଂଖ୍ୟା ସହିତ ନିଶ୍ଚୟ ସମାନ ରହିବ। ସେ କ'ଣ କହୁଛି? ଲ ଅଫ୍ କନଜରଭେସନ ମାସ୍ ବା ବସ୍ତୁତ ସଂରକ୍ଷଣ ନିୟମ। ଅନ୍ୟ ପ୍ରକାରରେ କହିଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ଏଇଟା କ'ଣ? ଅନିର୍ଦ୍ଦିଷ୍ଟ ପାଇଁ। ମାନେ କ'ଣ ରହିବ? ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଆଉ ରାସାୟନିକ ପ୍ରତିକ୍ରିୟା ପରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ରହିବ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ ଏଇଟା। ଆଚ୍ଛା, ଆମେ ଅନବାଲାନ୍ସଡ ଇକ୍ୱେସନକୁ କ'ଣ କହୁଛେ? ସୂଚକୀୟ ରାସାୟନିକ ସମୀକରଣ, କାରଣ ଏ ପ୍ରତିକାରକ ଉତ୍ପାଦର କିଛି ସୂଚନା ଦେଉଥିବାରୁ, ବା ସ୍କେଲେଟାଲ କେମିକାଲ ଇକ୍ୱେସନ। ଯେତେବେଳେ ଆମେ ତାକୁ ବାଲାନ୍ସ କରିଦେବା, ତାକୁ କହିବା କ'ଣ? Balance chemical equation. ଏଇଟା ମନେ ରଖିଥିବେ ଦୁଇଟା କଥା। ମାନେ ଯେତେବେଳେ ଅନବାଲାନ୍ସଡ ହେଇକି ରହୁଛି, ତାକୁ ଆମେ କହୁଛେ କ'ଣ? ଅନବାଲାନ୍ସ ଯେତେବେଳେ ହେଇକି ରହୁଛି, ତାକୁ ଆମେ କହୁଛେ ସୂଚକୀୟ ରାସାୟନିକ ସମୀକରଣ। କିନ୍ତୁ ଯେତେବେଳେ ବାଲାନ୍ସ ହେଇଯାଉଛି, ଆମେ ତାକୁ କହୁଛେ କ'ଣ? Balance chemical equation. ଆଚ୍ଛା, ଏଠି ଆମେ ଦେଖୁଥିଲେ କ'ଣ? ବସ୍ତୁତ ସଂରକ୍ଷଣ ନିୟମ। ତାପରେ ଆମେ କ'ଣ କଲେ? ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣ କ'ଣ କରିବାକୁ ପଡ଼ିବ? ସମତୁଲ କରିବାକୁ ପଡ଼ିବ। ଆମେ ବାଲାନ୍ସ କରିବା। କେମିତି କରିବା ଦେଖନ୍ତୁ। ଏଠି ଆମେ କ'ଣ ଲେଖିଲେ? ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ କ'ଣ ଦେଲା? Zinc sulphate plus hydrogen. ତାକୁ ଆମେ ଯେତେବେଳେ ସଂକେତ ସାହାଯ୍ୟରେ ଲେଖୁଛେ କିମ୍ବା ସଂକ୍ଷିପ୍ତ ପ୍ରଣାଳୀରେ ଲେଖୁଛେ, ସେ କ'ଣ ହେଉଛି? Zinc plus H2SO4 ଦେଲା କ'ଣ? ZnSO4 plus H2। ଆଚ୍ଛା, ତା ଆମେ ଯଦି, ଆଚ୍ଛା, ଇଏ ଇକ୍ୱେସନଟି କେମିତି, ମାନେ ଏଠୁ ଦେଖିଲେ ଜଣାପଡ଼ୁଛି ଇକ୍ୱେସନଟି ବାଲାନ୍ସ ହେଇକି ଅଛି। କାରଣ ଦେଖନ୍ତୁ, ବାମ ପାର୍ଶ୍ୱରେ ଆମର କ'ଣ ଅଛି? ଜିଙ୍କ ଗୋଟେ ଅଛି, ଦକ୍ଷିଣ ପାର୍ଶ୍ୱରେ ଜିଙ୍କ ଗୋଟେ ଅଛି। ସେମିତି ହାଇଡ୍ରୋଜେନ ଏଠି କେତେଟା ଅଛି? ଦୁଇଟା, H2। ଏଠି ବି ହାଇଡ୍ରୋଜେନ ଦୁଇଟା, H2। Sulphur ଏଠି ଗୋଟେ, ଏଠି ସଲଫର ଗୋଟେ। ସେମିତି ଅକ୍ସିଜେନ ଏଠି ଚାରିଟା, ଏପଟେ ଅକ୍ସିଜେନ ଚାରିଟା। ତାହେଲେ ଆମେ ଯଦି ତଥାପି ଆମକୁ ଡାଉଟ୍ ହେଉଛି, ଆମେ କ'ଣ କରିବା? ତାର ମୌଳିକର, ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। କେମିତି? ଏଇ ଟେବୁଲ ସାହାଯ୍ୟରେ ଆମେ ନିର୍ଣ୍ଣୟ କରିପାରିବା। ଆମେ କ'ଣ କରିବା? ପ୍ରଥମେ ଏକ ଟେବୁଲ ଅଙ୍କନ କରିଦେବା। ତାପରେ ପ୍ରତିକାରକ ଉତ୍ପାଦ, ଟୋଟାଲ ରିଆକ୍ସନରେ କେତୋଟି ମୌଳିକ ଅଛି? କେତୋଟି ଅଛି? ଜିଙ୍କ ଗୋଟେ ଗଲା, ଏଚ୍ ଗୋଟେ ଗଲା ମୌଳିକ, ଏସ୍ ଗୋଟେ ଗଲା, ଓ ଗୋଟେ ଗଲା। ତାହେଲେ ଜିଙ୍କ, ହାଇଡ୍ରୋଜେନ, ସଲଫର, ଅକ୍ସିଜେନ, ଇଏ ଚାରୋଟି ମୌଳିକ ରହିଲେ। ଜିଙ୍କ, ହାଇଡ୍ରୋଜେନ, ସଲଫର, ଅକ୍ସିଜେନ ଆମେ ତଳୁ ତଳ କରି ଲେଖିଦେବା, ତା ଲେଖିଦେବା। ତାପରେ କ'ଣ କରିବା? ପ୍ରତିକାରକ ଆମେ ଲେଖିବା, ପ୍ରତିକାରକ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟା। ତାପରେ କ'ଣ ଲେଖିବା? ଉତ୍ପାଦ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟା। ପ୍ରତିକାରକ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟା। ଆଚ୍ଛା, ପ୍ରଥମେ ଆମେ କ'ଣ ଲେଖିବା? ପ୍ରତିକାର ସାଇଡ୍ରେ ଥିବା ପରମାଣୁ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ମୌଳିକର। ଜିଙ୍କ ଏଠି ବାମ ପାର୍ଶ୍ୱରେ ଜିଙ୍କ କେତୋଟି ଅଛି? ଗୋଟେ ଅଛି। ତେଣୁ ଆମେ ଲେଖିଲେ କେତେ? ଗୋଟେ। ସେମିତି ହାଇଡ୍ରୋଜେନ କେତେଟା ଅଛି? ଦୁଇଟା, ଲେଖିଲେ ଆମେ ଦୁଇଟା। ସେମିତି ସଲଫର କେତେଟା ଅଛି? ଗୋଟେ, ଲେଖିଲେ ଗୋଟେ। ଅକ୍ସିଜେନ କେତେଟା ଅଛି? ଚାରିଟା, ରହିଲା ଚାରିଟା। ତାପରେ ସେମିତି ଉତ୍ପାଦରେ ଆମେ ନିର୍ଣ୍ଣୟ କଲେ, ଉତ୍ପାଦନ ନିର୍ଣ୍ଣୟ କଲେ ଜିଙ୍କ କେତେଟା ରହୁଛି? ଗୋଟେ ରହୁଛି। ଆମେ କ'ଣ କଲେ? ତେଣୁ ଆମକୁ ସୂଚକ ରାସାୟନିକ ସମୀକରଣ ସମତୁଲ କରିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ବାଲାନ୍ସ ଆମେ କରିପାରିବା। ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ ଦେଲା କ'ଣ? Zinc sulphate plus hydrogen. ଆଚ୍ଛା, Zn plus H2SO4, ଆମେ ସଂକ୍ଷିପ୍ତରେ ଲେଖିଲେ ZnSO4 plus H2 ହେବ। ଆମେ କ'ଣ କଲେ? ମୌଳିକ ଗୁଡ଼ିକ ଲେଖିଲେ। ମୌଳିକ ଗୁଡ଼ିକ, ଆଚ୍ଛା, ଆମେ କ'ଣ କରିବା? ରିଆକ୍ସନର ସବୁତକ ମୌଳିକ ଆଗ ଲେଖିଦେବା। ଯେମିତି ରିଆକ୍ସନର ସବୁତକ ମୌଳିକ ମାନେ କ'ଣ ଅଛି? ଗୋଟେ ଜିଙ୍କ, ପ୍ରଥମେ ଜିଙ୍କ, ତାପରେ କ'ଣ ରହିଲା? ହାଇଡ୍ରୋଜେନ, ତାପରେ ହେଲା ସଲଫର, ତାପରେ ହେଲା ଅକ୍ସିଜେନ, ZnHSO। ଆଚ୍ଛା, ତାପରେ ଆମେ କ'ଣ କରିବା? ପ୍ରତିକାରକ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟା, ଉତ୍ପାଦ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ପ୍ରଥମ ପ୍ରତିକାରକ ଆମେ କ'ଣ ଅଛି? ଜିଙ୍କ ଅଛି। ଜିଙ୍କ କେତୋଟି ଅଛି? ଗୋଟେ ଅଛି। ତେଣୁ ଆମେ ଆଣି ଲେଖିଲେ କ'ଣ? ପରମାଣୁ ସଂଖ୍ୟା ଜିଙ୍କର କେତେ ଅଛି? ଗୋଟେ, ସେମିତି ଏକ। ହାଇଡ୍ରୋଜେନ କେତେଟା ଅଛି? ଦୁଇଟା। ତେଣୁ ହାଇଡ୍ରୋଜେନ କେତେ ରହିଲା? ଦୁଇଟା। ସଲଫର କେତେ ଅଛି? ଗୋଟେ, ରହିଲା ଗୋଟେ। ସେମିତି ଅକ୍ସିଜେନ କେତେ ଅଛି? ଚାରିଟା, ଅକ୍ସିଜେନ ରହିଲା ଚାରିଟା। ସେମିତି ଉତ୍ପାଦ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟା କ'ଣ ରହିଲା? ଫାର୍ଷ୍ଟ ଜିଙ୍କ, ଜିଙ୍କ ରହିଲା କ'ଣ ଗୋଟେ, ଇଏ ବି ରହିଲା ଗୋଟେ। ସଲଫର ରହିଲା କେତେଟା? ଗୋଟେ, ଏଠି ଗୋଟେ। ଅକ୍ସିଜେନ କେତେଟା ରହିଲା? ଚାରିଟା, ଏଠି ରହିଲା ଚାରିଟା ଅକ୍ସିଜେନ। ତାପରେ କ'ଣ ରହିଲା? ହାଇଡ୍ରୋଜେନ ଦୁଇଟା ରହିଲା, ଏଠି ଦୁଇଟା ହାଇଡ୍ରୋଜେନ ରହିଲା। ତାପରେ ଆମେ କ'ଣ ହେଲା, ଆମର କ'ଣ ହେଲା, ଆମେ ଇକ୍ୱେସନଟିକୁ ବାଲାନ୍ସ କରିଦେଇଛେ। ଏଠି ତ ଦେଖାଯାଉଛି ଇକ୍ୱେସନଟି ବାଲାନ୍ସ ହେଇକି ଯାଉଛି। ଯଦି ଆପଣଙ୍କ ଡାଉଟ୍ ହେଉଛି ତାହେଲେ ଆପଣ କ'ଣ କରିପାରିବେ, ମୌଳିକ ରଖିକି ତାର ପରମାଣୁ ପ୍ରତିକାରକ ପରମାଣୁ ସଂଖ୍ୟା ଆଉ ଉତ୍ପାଦର ପରମାଣୁ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ଆଚ୍ଛା, ତାପରେ ଆମେ କ'ଣ କରିବା, ଦେଖିବା ସୋପାନ ପ୍ରଣାଳୀ ସାହାଯ୍ୟରେ କେମିକାଲ ଇକ୍ୱେସନକୁ କେମିତି ବାଲାନ୍ସ କରାଯାଉଛି। ଆଚ୍ଛା, ତାପରେ ଆମେ କ'ଣ ଏକ ରିଆକ୍ସନ ନେଲେ କ'ଣ Fe plus H2O ଦେଲା କ'ଣ Fe3O4 plus H2। Iron କ'ଣ କରୁଛି? ଜଳ ସାଙ୍ଗେ ରିଆକ୍ଟ କରି କ'ଣ କରୁଛି? Fe3O4, ଆର ନାଁ ହେଉଛି ମ୍ୟାଗ୍ନେଟାଇଟ୍। Fe3O4 ସେ ହେଉଛି ଆଇରନ୍ର ଗୋଟେ ଓର୍ ଫର୍ମେସନ୍ କରୁଛି, ତା ନାଁ ହେଉଛି ମ୍ୟାଗ୍ନେଟାଇଟ୍, ପ୍ଲସ୍ H2 hydrogen gas ନିର୍ଗତ କରୁଛି। ଆଚ୍ଛା, ସୋପାନ 1ରେ କ'ଣ କହିଲା? ଆମେ କ'ଣ କରିବା, ଯେଉଁ ରିଆକ୍ସନ୍ ଦେଇଥିବ ତା ଚତୁର୍ପାର୍ଶ୍ୱରେ, ତା ଯୌଗିକର ଚତୁର୍ପାର୍ଶ୍ୱରେ ଆମେ କ'ଣ କରିବା, ଗୋଟେ ଗୋଟେ ବକ୍ସ ଅଙ୍କନ କରିଦେବା। ବକ୍ସ ଅଙ୍କନ କରିଦେଲା ପରେ ଆମକୁ ସୁବିଧା ହେବ। ଆମେ କ'ଣ କଲେ, ଏଠି ଯେମିତି ଦେଇଛି ରିଆକ୍ସନ୍ ସୋପାନ 1ରେ ବକ୍ସ ଅଙ୍କନ କରିଦେଲେ। ବକ୍ସ ଅଙ୍କନ କଲା ପରେ ଏଇ ରିଆକ୍ସନଟି ଏମିତି ଦେଖାଯିବ। ସୋପାନ 2ରେ କ'ଣ କଲା? ଅସମତୁଲ ସମୀକରଣର ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ନିର୍ଣ୍ଣୟ କରିବା। ଆଚ୍ଛା, ଅସମତୁଲ ସମୀକରଣ, ଇଏ ଗୋଟେ ଅସମତୁଲ ସମୀକରଣ, ଆମେ ତାକୁ ସମତୁଲ କରିନାହିଁ। ଆଚ୍ଛା, ପ୍ରତିକାରକ ଥିବା ମୌଳିକ ସଂଖ୍ୟା କ'ଣ କ'ଣ? ଗୋଟେ ହେଲା ଆଇରନ୍ H O, ଉତ୍ପାଦର ବି ସିମିଲାର ଅଛି Fe O H, iron oxygen hydrogen। ତାକୁ ଆମେ କ'ଣ କଲେ, ମାନେ ତଳୁ ତଳ ଲେଖିଦେଲେ। ପ୍ରତିକାର ଥିବା ମୌଳିକ ସଂଖ୍ୟା, ମୌଳିକରେ ଥିବା ପରମାଣୁ ସଂଖ୍ୟା ଲେଖିବା, ଉତ୍ପାଦ ଥିବା ପରମାଣୁ ସଂଖ୍ୟା ଆମେ ଲେଖିବା। ଆଇରନ୍ କେତେଟା ଅଛି ପ୍ରତିକାରକରେ? ଗୋଟେ ରହିଲା ଗୋଟେ। ହାଇଡ୍ରୋଜେନ କେତେଟା ଅଛି? ଦୁଇଟା, ହାଇଡ୍ରୋଜେନ ରହିଲା ଦୁଇଟା। ଅକ୍ସିଜେନ କେତେଟା ଅଛି? ଗୋଟେ, ଏଠି ରହିଲା ଗୋଟେ। ସେମିତି ଆଇରନ୍ ଏଠି କେତେଟା ଅଛି? ତିନିଟା ଅଛି, ଏଠି ରହିଲା ତିନିଟା। ଅକ୍ସିଜେନ କେତେଟା ଅଛି? ଚାରିଟା, ଏଠି ରହିଲା ଚାରିଟା ଅକ୍ସିଜେନ। ହାଇଡ୍ରୋଜେନ କେତେଟା ଅଛି? ଦୁଇଟା, ଏଠି ରହିଲା ଦୁଇଟା। ସାଧାରଣତଃ ଅଧିକା। ଆଚ୍ଛା, ଆମେ ଏବେ କ'ଣ କଲେ, ତା ପରମାଣୁ ସଂଖ୍ୟା ଆମେ ପ୍ରତିକାରକ ଉତ୍ପାଦନ ନିର୍ଣ୍ଣୟ କରି ଏଠି ଲେଖିଲେ। ତାପରେ ସୋପାନ 3 କ'ଣ କହୁଛି? ଯେତେବେଳେ ସର୍ବାଧିକ ଯୌଗିକ ସଂଖ୍ୟକ ପରମାଣୁ ଥାଏ ପ୍ରତିକାରକ କିମ୍ବା ଉତ୍ପାଦରେ, ଆମେ ତାକୁ ଆଗେ ବାଲାନ୍ସ କରିବା। ବାମ ପାର୍ଶ୍ୱରେ ପ୍ରତିକାରକ ମଧ୍ୟରେ ସର୍ବାଧିକ ଯୌଗିକ ଥିବା ପରମାଣୁ କିଏ? ଗୋଟେ ହେଲା H2O water। Iron ତ ଗୋଟେ ଅଛି, ଇଏ ହବନି, ଇଏ ଦୁଇଟା ମିଶିକି ଅଛି, ଇଏ ଗୋଟେ ଯୌଗିକ ସର୍ବାଧିକ ପରମାଣୁ ସଂଖ୍ୟା ଥିବା। ସେମିତି ଦକ୍ଷିଣ ପାର୍ଶ୍ୱରେ କିଏ? Fe3O4 ଗୋଟେ ହେଇପାରିବ, କାରଣ ଇଏ ବଡ଼ ଅଛି, ଇଏ ହେଉଛି କ'ଣ ଛୋଟ। ଆମେ କ'ଣ କରିବା, ଏଇ ବଡ଼ ଦୁଇଟାକୁ, ଗୋଟେ ହେଲା Fe3O4 ଆଉ ଗୋଟେ ହେଲା H2O, ଏଇ ଦୁଇଟାକୁ ଆଙ୍କ ଭିତରେ ଥିବା ପରମାଣୁ ସଂଖ୍ୟା ଆମେ ବାଲାନ୍ସ କରିବା। ପ୍ରଥମେ ଆମେ କ'ଣ କରିବା, ନେଇଗଲେ H2O ଆଉ Fe3O4। ଦେଖିବା ପ୍ରଥମେ ଏଥିରେ ଅକ୍ସିଜେନର କେତେଟା ଅକ୍ସିଜେନ ଅଛି। ତାପରେ ଆମେ କ'ଣ କରିବା, H2 hydrogen ନେବା, ତାପରେ ଆଇରନ୍ ନେବା, ଗୋଟେ ପରେ ଗୋଟେ ନେବା। ପ୍ରଥମେ ଆମେ କ'ଣ କରିବା, ଅକ୍ସିଜେନ ଦେଖିବା। ଆମେ କ'ଣ କଲେ, ଏଠି ଦେଖିଲେ ଆମେ କମନ୍ କ'ଣ ଅଛି, କମନ୍ କ'ଣ ଅଛି? ଅକ୍ସିଜେନ ଅଛି, ଏଥିରେ କମନ୍ ଅକ୍ସିଜେନ ଅଛି। ତେଣୁ ପ୍ରଥମେ ଆମେ ଅକ୍ସିଜେନଟାକୁ ବାଲାନ୍ସ କରିଦେବା, ଏଥିରେ ଆମକୁ ସୁବିଧା ହେବ। ଦେଖିବା ଆମେ ଦକ୍ଷିଣ ପାର୍ଶ୍ୱରେ ଦେଖିବା ଅକ୍ସିଜେନ କେତେଟା ଅଛି? ଚାରିଟା ଅଛି, Fe3O4, ଚାରିଟା ଅକ୍ସିଜେନ। କିନ୍ତୁ ଏଠି କେତେଟା ଅଛି? ଗୋଟେ ଅକ୍ସିଜେନ। କ'ଣ କଲେ ଏଠି ଚାରିଟା ଅକ୍ସିଜେନ ହେଇପାରିବ? ଏଠି ଯଦି ଆମେ 4 ଇଣ୍ଟୁ କରିଦେବା କ'ଣ ହେଇଯିବ? ଇଏ ଚାରିଟା ଅକ୍ସିଜେନ ହେଇପାରିବ, 4 ଅକ୍ସିଜେନ। ତେଣୁ ଆମେ କ'ଣ କଲେ, 4 ଗୁଣି ଦେଲେ କୋଉଠି? ବାମ ପାର୍ଶ୍ୱରେ ଆମେ ପ୍ରତିକାରକରେ 4 ଗୁଣି ଦେଲେ, ସିଏ କ'ଣ ହେଇଯାଉଛି? ଚାରିଟା ଅକ୍ସିଜେନ ହେଇଗଲା। ତାପରେ ଆମେ, ଆଚ୍ଛା, ଆମେ ଯେତେବେଳେ ଇଣ୍ଟୁ କରିବା, ମଲ୍ଟିପ୍ଲାଏ କରୁଛେ, ତାକୁ ସବୁବେଳେ ବାମ ପାର୍ଶ୍ୱରେ ଇଣ୍ଟୁ ମଲ୍ଟିପ୍ଲାଏ କରି ରଖିବା। H2O ପୂର୍ବରେ 4 ଗୁଣାଙ୍କକୁ ଆମେ 4H2O ଭାବରେ ଲେଖିବା, କିନ୍ତୁ H2O4 କିମ୍ବା H2O ର ହୋଲ୍ ଟୁ ବା 4 ଲେଖିବାନି, କାରଣ ଇଏ ଅଲଗା ଅଲଗା କମ୍ପାଉଣ୍ଡ ଗୋଟେ ଗୋଟେ ହେଇଯିବ, ଆଙ୍କ ନାଁ ସବୁ ଅଲଗା ଅଲଗା ରହିବ। ହେଲା, ଏମିତି ଲେଖିବା କେମିତି? ଆମେ ଯଦି ମଲ୍ଟିପ୍ଲାଏ କରୁଛେ 4H2O ଆମେ ଏମିତି ଲେଖିବା, ହେଲା। ଆଚ୍ଛା, ତାପରେ ଲେଖି ସାରିଲା ପରେ ଆମର ସମତୁଲ ରାସାୟନିକ ସମୀକରଣଟି, ମାନେ ଅଧା ଯୋଉଟା ସମତୁଲ ହେଇଛି, ସେ କେମିତି ଦେଖାଯିବ? ଏମିତି ଦେଖାଯିବ, Fe plus 4H2O ଦେଲା କ'ଣ Fe3O4 plus H2। ବର୍ତ୍ତମାନ କ'ଣ ହେଇଛି? ଆମର ଅକ୍ସିଜେନ ଦି ପଟ ସାଇଡ୍ରେ ବାଲାନ୍ସ ହେଇଯାଇଛି। ଦେଖିପାରୁଥିବେ ଏଠି ଅକ୍ସିଜେନ O4 ଚାରିଟା, ଏଠି କ'ଣ 4O, ମାନେ କ'ଣ ଚାରିଟା ଅକ୍ସିଜେନ। ତାପରେ ସୋପାନ 4 କ'ଣ କହୁଛି? ତାପରେ ଆମେ କ'ଣ କରିବା, ଏଇ ଯୌଗିକରେ ଥିବା ଆଇରନ୍କୁ ଆମେ କ'ଣ କରିବା, ସମତୁଲ କରିବା। ସରି, ତାପରେ କ'ଣ କରିବା, ହାଇଡ୍ରୋଜେନଟାକୁ ସମତୁଲ କରିବା ଏଠି, କାରଣ ଆଗ ଛୋଟରୁ ବଡ଼କୁ ନେବା। ଛୋଟ ଆମ ଯୌଗିକରେ କ'ଣ ଅଛି? ହାଇଡ୍ରୋଜେନଟେ ଅଛି। ଏଠି କ'ଣ ଅଛି? ହାଇଡ୍ରୋଜେନ ଅଛି। ଆମେ ତାକୁ କ'ଣ କରିବା, ବାଲାନ୍ସ କରିଦେବା ସେକେଣ୍ଡରେ, ଆମକୁ ସୁବିଧା ହେବ। ଆଇରନ୍କୁ ଲାଷ୍ଟରେ କରିବା, କାରଣ ଆଇରନ୍ଟା ଅଧିକା ଅଛି ଆଉ କ'ଣ ବଡ଼ ଯୌଗିକରେ ଅଛି, ସବୁଠୁ ବଡ଼ ଯୌଗିକରେ। ତାହେଲେ ଏଠି ବାମ ପାର୍ଶ୍ୱରେ କେତେଟା ହାଇଡ୍ରୋଜେନ ଅଛି? ଆଚ୍ଛା, ଆମେ କ'ଣ କଲେ, ହାଇଡ୍ରୋଜେନଟାକୁ କ'ଣ କରିବା ଏବେ ବାଲାନ୍ସ କରିବା ହାଇଡ୍ରୋଜେନଟାକୁ ଏଠି। ଆଚ୍ଛା, ଦକ୍ଷିଣ ପାର୍ଶ୍ୱ ଆମ ହାଇଡ୍ରୋଜେନ କେତେ ଅଛି? 2ଟା। ଏଠି କେତେ ଅଛି? 4H2, ମାନେ 4 ଇଣ୍ଟୁ 2 କେତେ? 8ଟା ହାଇଡ୍ରୋଜେନ ଆମ ବାମ ପାର୍ଶ୍ୱରେ ଅଛି। ଦକ୍ଷିଣ ପାର୍ଶ୍ୱରେ କିନ୍ତୁ କେତେ ଅଛି? ହାଇଡ୍ରୋଜେନ 2ଟା ଅଛି। କ'ଣ କଲେ ଆମେ ହାଇଡ୍ରୋଜେନ 8ଟା କରିପାରିବା ଦକ୍ଷିଣ ପାର୍ଶ୍ୱରେ? ଯଦି ଏଠି 4 ଏଠି ମଲ୍ଟିପ୍ଲାଏ କରିଦେବା, ତାହେଲେ ହାଇଡ୍ରୋଜେନ ଏଠି 8ଟା ହେଇଯିବ, ଏଠି ବି 8ଟା ହେଇଯିବ, ତାହେଲେ ହାଇଡ୍ରୋଜେନ ବି ଆମର ସମାନ ହେଇଯିବ। ତାପରେ ଆମେ ହାଇଡ୍ରୋଜେନ ସମାନ କରିଦେଲା ପରେ କ'ଣ କଲେ? ତାପରେ ଆମେ କ'ଣ କରିବା? ଆଇରନକୁ ସମାନ କରିବା। ଦେଖନ୍ତୁ, ତାପରେ ଆମେ ବର୍ତ୍ତମାନ ସମୀକରଣଟି କ'ଣ ହେବ? ହାଇଡ୍ରୋଜେନ ସମାନ କଲା ପରେ Fe plus 4H2O Fe3O4 plus 4H2, ଯେମିତି ଏଠି ଦିଆହେଇଛି 4 ଇଣ୍ଟୁ 2 ହାଇଡ୍ରୋଜେନ 8ଟା, ଏଠି 4 ଇଣ୍ଟୁ 2 ହାଇଡ୍ରୋଜେନ 8ଟା। ତାପରେ ଆମେ କ'ଣ କରିବା? ସୋପାନ 5କୁ ଯିବା। ସୋପାନ 5ରେ ଆମେ କ'ଣ କରିବା? ଆଇରନକୁ ସମତୁଲ କରିବା। ଆମର ସବୁ ସମତୁଲ ହେଇଗଲା, ହାଇଡ୍ରୋଜେନ ସମତୁଲ ହେଇଗଲା, ଅକ୍ସିଜେନ ବି ସମତୁଲ ହେଇଗଲା। ଲାଷ୍ଟ ଆମେ କୋଉଠି ଯିବା? ଆଇରନ୍ ପାଖକୁ ଯିବା। ଆଇରନ୍ ଏଠି କେତେଟା ଅଛି? Fe3, 3ଟା ଆଇରନ୍ କୋଉଠି? ଦକ୍ଷିଣ ପାର୍ଶ୍ୱରେ ଅଛି। କ'ଣ କଲେ ଆମର ବାମ ପାର୍ଶ୍ୱର ଆଇରନ୍ କ'ଣ ହବ? 3 ଗୁଣ ହବ। 3 ଯେମିତି ମଲ୍ଟିପ୍ଲାଏ କରିଦେବା, ଆମର କ'ଣ ହେଇଯିବ? ଆଇରନ୍ 3 ଗୁଣ ହେଇଯିବ। 3 Fe, Fe ରହିଲା, ଏଠି ରହିଲା Fe3, ତିନିଟା ମାନେ ତିନିଟା, ଇଏ ବି ତିନିଟା Fe, ମାନେ 3ଟା ପରମାଣୁ ଥିବା ଆଇରନ୍, ଇଏ ବି 3 ପରମାଣୁ ଥିବା ଆଇରନ୍ ଆମେ ପାଇଲେ। ସର୍ବଶେଷରେ ଆମେ କ'ଣ କଲେ? ସମୀକରଣଟିକୁ ସମତୁଲ କରିଲା ପରେ ଆମେ ବାକ୍ସ ଗୁଡ଼ିକୁ ଉଠେଇ ଦେବା, କାରଣ ଆମ ଇକ୍ୱେସନଟି ଭଲ ଦେଖାଯିବ। ବାକ୍ସ ଗୁଡ଼ିକୁ ଆଉ ରଖିବା ନାହିଁ। ବାକ୍ସ ଗୁଡ଼ିକୁ ଉଠେଇ ଦେଲା ପରେ କ'ଣ ରହିବ? 3 Fe plus 4 H2O ଦେଲା କ'ଣ? Fe3O4 plus 4 H2। ଆମେ ଏ ଯେଉଁ ସୋପାନ ପ୍ରଣାଳୀରେ ସବୁତକ 6ଟି ସୋପାନ ଆମେ କରିକି ଯଦି ସେଇ ପ୍ରଣାଳୀରେ ଆମେ କ'ଣ କଲେ, ସେ ପ୍ରୋସେସରେ ଗୋଟେ କେମିକାଲ ଇକ୍ୱେସନ କ'ଣ କଲେ? ବାଲାନ୍ସ କରିବେ କଲେ, ସେଇ ପ୍ରଣାଳୀକୁ ଆମେ କ'ଣ କହନ୍ତି କିମ୍ବା ସେଇ ପଦ୍ଧତିକୁ କ'ଣ କହନ୍ତି? ପରଖ ନିରେଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଆକୁ ତମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼କୁ କୋଉଠି +2 ଫାର୍ଷ୍ଟ ଇୟର କିମ୍ବା ଫାର୍ଷ୍ଟ ଇୟର ତମେ ପଢ଼ିପାରିବ। ଆଉ ବି ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, +2 ଫାର୍ଷ୍ଟ ଇୟର ତମେ ଆରାମସେ ପଢ଼ିପାରିବ। କୋଉଟା 5 ପ୍ରକାର ପଦ୍ଧତି ସବୁ କ'ଣ କ'ଣ। ଏଠି ତମର ଏଠି ଗୋଟେ ଦେଇଛି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଇଏ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ସେକେଣ୍ଡରେ ଆସିବ, ଫାର୍ଷ୍ଟ ଆସିବ ତ ବାଲାନ୍ସ ଏମିତି ହେଇକିରି ଆସିବ, 5 ପ୍ରକାର ବାଲାନ୍ସ ଇକ୍ୱେସନ୍ ତମର ଆସିବ, ତମେ ସେଇଟା +2ରେ ପଢ଼ିବ। ତାପରେ କ'ଣ କରିବା ଆମେ? ଭୌତିକ ଅବସ୍ଥା ପାଇଁ ପ୍ରତିକର ସୂଚନା। ଆଚ୍ଛା, ଆମେ କ'ଣ କରୁଛେ ଏଠି? କ'ଣ ହେଲା? 3 Fe plus 4 H2 Fe3O4 4 H2। ବର୍ତ୍ତମାନ ସୁଦ୍ଧା ବି କ'ଣ ହେଇନି? ଏ ଇକ୍ୱେସନଟି ପୂରଣ ହେଇନି। କ'ଣ ପାଇଁ? ଆମେ ଆର ଭୌତିକ ଅବସ୍ଥା ସବୁ, ଇଏ ସବୁ କୋଉ କୋଉ ଅବସ୍ଥାରେ ଅଛି, ଆମେ ତାକୁ ଲକ୍ଷ୍ୟ କରିବା। ତା ପାଇଁ ଆମେ କ'ଣ କ'ଣ ସିମ୍ବଲ ବ୍ୟବହାର କଲେ? ପ୍ରତିକାର ଉତ୍ପାଦ ଗୁଡ଼ିକ ଥିବା ଗ୍ୟାସୀୟ, ଯଦି ଗ୍ୟାସୀୟ ରହିଲା ଜି ଗ୍ୟାସିୟସ୍, ତରଳ ଯଦି ରହିଲା liquid form, that is L। ତାପରେ କ'ଣ ହେଲା? ଜଳୀୟ ଦ୍ରବଣ, ମାନେ ଜଳୀୟ ଦ୍ରବଣ ମାନେ ଜଳର ଦ୍ରବୀଭୂତ ହେଇ, ତା ପାଇଁ କ'ଣ ରଖା ହେଲା ସିମ୍ବଲ? ଆକ୍ୱେସ୍ AQ। ଆଉ ଗୋଟେ କ'ଣ କଲା? କଠିନ ଅବସ୍ଥା। କଠିନ ଅବସ୍ଥା କ'ଣ? ସଲିଡ୍, that is S ସଂକେତ ଦ୍ୱାରା ଆମେ ସୂଚାଇ ଦେଲେ। ତାପରେ ଏଠି ଦେଇଛି ଆକ୍ୱେସ୍। ଆକ୍ୱେସ୍ କହିଲେ କ'ଣ ବୁଝ? ପ୍ରତିକାର କିମ୍ବା ଉତ୍ପାଦ ଯଦି ଜଳରେ ଦ୍ରବୀଭୂତ ହୋଇ ରହିଥାଏ, ସେଟା କ'ଣ କହୁଛି? ଆକ୍ୱେସ୍। ଆଉ ତା ସିମ୍ବଲ କ'ଣ? AQ। ଏଇଟା ମନେ ରଖିବେ। ତାପରେ ଆମେ ଯେତେବେଳେ ଏଇ କ'ଣ କରିବା, ଏଇ ସିମ୍ବଲ ଗୁଡ଼ିକ ବା ସଂକେତ ଗୁଡ଼ିକ ଆମେ ଯଦି ଭୌତିକ ଅବସ୍ଥାର ସଂକେତ ଗୁଡ଼ିକ ଯଦି ଆମେ ଏଥିରେ ପକେଇବା, କ'ଣ ହବ ସେଇ ଇକ୍ୱେସନଟି? 3 Fe, iron ଏଠି କ'ଣ ସଲିଡ୍ ଷ୍ଟେଟ୍ ଅଛି, ସେଥିପାଇଁ ସଲିଡ୍। 4 H2O, ବାସ୍। ଏଠି କ'ଣ ଅଛି? ଜଳଟି ବାଷ୍ପ ଷ୍ଟେଜରେ ଅଛି, ଏଠି ଜମା ଲିକ୍ୱିଡ ଷ୍ଟେଜରେ ନାହିଁ, କାରଣ ଏଠି ରିଆକ୍ସନ କରୁଛି। ହଉଛି କ'ଣ? Fe3O4 ବା ସଲିଡ୍। ସଲିଡ୍ଟା ହେଲା କ'ଣ? Fe3O4 ଏଟା magnetite, that is ore of iron. Iron ore ଗୋଟେ କୋଉଟା? ମ୍ୟାଗ୍ନେଟାଇଟ୍ଟା। ସେଥିପାଇଁ ଏଠି କ'ଣ ରହୁଛି? Solid plus 4 H2। Hydrogen ତ ଗୋଟେ ଗ୍ୟାସ୍, ସେଥିପାଇଁ ତାର ପ୍ରତୀକ ରହିଲା କ'ଣ? ଗ୍ୟାସ୍। ତେଣୁ ଭୌତିକ ଅବସ୍ଥା ସହ ଲେଖିଲେ ଆମ ଇକ୍ୱେସନଟି ହେଉଛି କ'ଣ? 3 Fe, that is solid, plus 4 H2, that is gas, ଦବ କ'ଣ? Fe3O4, that is magnetite, that is solid, plus 4 H2, that is gas। ଏଇଟା ହେଲେ ଆମର କ'ଣ ହେଲା? ଇକ୍ୱେସନଟି ଏଠି ପୁରା ସମତୁଲ ହେଇଯାଉଛି। ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ଆମେ କିଛି କ'ଣ ପ୍ରତିକ୍ରିୟା ଗୁଡ଼ିକର ସର୍ତ୍ତ ଗୁଡ଼ିକ ବ୍ୟବହାର କରିଥାଉ। କ'ଣ? ଯେମିତି ତାପ। ତାପ ମାନେ କ'ଣ? ଟେମ୍ପରେଚର, ହିଟ୍। ଚାପ। ଚାପ ମାନେ କ'ଣ? ପ୍ରେସର ବା ବଳ। ଉତ୍ପ୍ରେରକ। ଉତ୍ପ୍ରେରକ କ'ଣ? ଯେ ରିଆକ୍ସନଟିକୁ କ'ଣ କରେ? ଏନହାନ୍ସ କରାଏ ବା ବଢ଼ାଏ। ଉତ୍ପ୍ରେରକ ଇଂଲିଶ ୱାର୍ଡ ହେଉଛି କ୍ୟାଟାଲିଷ୍ଟ, ଏଇଟା ମନେ ରଖିଥିବେ। ଯେମିତି ଏଇ ରିଆକ୍ସନରେ CO carbon oxide କ'ଣ କଲା? ହାଇଡ୍ରୋଜେନ ଗ୍ୟାସ୍ ସାଙ୍ଗେ ରିଆକ୍ଟ କରି କ'ଣ ଦେଲା? Up to 340 atmospheric pressure, ମାନେ 340 ATM ଚାପରେ କ'ଣ କଲା? CH3OH methyl alcohol produce କଲା ବା ମିଥାଇଲ୍ ଆଲକୋହଲ କ'ଣ କଲା? ଜେନେରେଟ୍ କଲା, ଉତ୍ପନ୍ନ କଲା। ତା ଇଏ ହେଉଛି ଆମେ କ'ଣ ଗୋଟେ ଏଠି ବ୍ୟବହାର କଲେ, କ'ଣ ଗୋଟେ ସର୍ତ୍ତ ଆମେ ବ୍ୟବହାର କଲେ। ସିଏ ପୁଣି କ'ଣ ରହିବ? ସମୀକରଣର ତୀର ଚିହ୍ନ ଉପରେ କିମ୍ବା ତଳେ ରହିପାରିବ। ଇଏ ରହିଲା ଉପରେ। ଏଠି ସେମିତି ଦେଇଛି 6 CO2, 6 carbon dioxide 12 water ସାଙ୍ଗରେ ରିଆକ୍ଟ କରି କ'ଣ ଦେଲା? ଇନ୍ ପ୍ରେଜେନ୍ସ ମାନେ କା ଉପସ୍ଥିତିରେ? ସୂର୍ଯ୍ୟାଲୋକ ଆଉ କ୍ଲୋରୋଫିଲ୍ ଉପସ୍ଥିତିରେ କ'ଣ ଦେଲା? ଗ୍ଲୁକୋଜ। ସି ଗ୍ଲୁକୋଜର ସଂକେତ ମନେ ରଖିବେ C6H12O6, that is aqueous form, plus 6O2, 12 ଗୁଣ ଅକ୍ସିଜେନ୍ ପ୍ଲସ୍ ୱାଟର, 6 ଗୁଣ ୱାଟର ଦେଲା, ଜଳ ଦେଲା। ତେଣୁ ଇକ୍ୱେସନଟି ଆମର ବାଲାନ୍ସ ହେଇଗଲା। ଆମେ ଏଇ କେତେ ଗୁଡ଼ିଏ ରିଆକ୍ସନ କ'ଣ କରିଥାନ୍ତି? ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ କିମ୍ବା ଉପରେ କିମ୍ବା ତଳେ ଆମେ କ'ଣ କରନ୍ତି? ଦର୍ଶାଇଥାନ୍ତି। ତାପ, ଚାପ କିମ୍ବା ଉତ୍ପ୍ରେରକ। ତାପ ହେଲେ ହିଟ୍ ବା ଟେମ୍ପରେଚର, ଚାପ ମାନେ କ'ଣ ଆମର ବଳ ବା ପ୍ରେସର, ଉତ୍ପ୍ରେରକ ମାନେ କାଟାଲିଷ୍ଟ, ଯେଉଁଟା ରେଟ୍ ଅଫ୍ ରିଆକ୍ସନକୁ ବଢ଼ାଏ କିମ୍ବା କେମିକାଲ ରିଆକ୍ସନଟାକୁ କ'ଣ କରେ ମାନେ ବଢ଼ାଇଥାଏ।